ଭାରତ ନେବ ଆକ୍ସନ, ଟେନସନରେ ପାକିସ୍ତାନ। ଭାରତ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ବୋଲି ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ନ ଥମୁଣୁ ଆଜି ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବା ସିସିଏସ୍ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଯୋଗଦେବେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, କ୍ୟାବିନେଟ୍ ସଚିବ, ପ୍ରତିରକ୍ଷା ସଚିବ ମଧ୍ୟ ଉପସ୍ଥିତ ରହିବେ। ପହଲଗାମ ଆଟାକ୍ ପରେ ଏହା ଦ୍ୱିତୀୟ ସିସିଏସ୍ ବୈଠକ। ଏପ୍ରିଲ 23ରେ ହୋଇଥିବା ସିସିଏସ୍ ବୈଠକରେ ସିନ୍ଧୁ ଜଳ ଚୁକ୍ତି ବାତିଲ, ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଥିବା ବେଳେ ଦ୍ୱିତୀୟ ବୈଠକରେ ମଧ୍ୟ ବଡ଼ ଧରଣର ନିଷ୍ପତ୍ତି ନିଆଯିବାର ସମ୍ଭାବନା ଅଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆତଙ୍କୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇସାରିଥିବାରୁ ଅପେକ୍ଷା ଆଜିର ବଡ଼ ନିଷ୍ପତ୍ତିକୁ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଛନ୍ତି ଆଲୋଚନା ପାଇଁ। ପ୍ରଫେସର ପ୍ରଧାନ, ସ୍ୱାଗତ କରୁଛି ଆଲୋଚନାକୁ। କେମିତି ଦେଖୁଛନ୍ତି, ଆଉ କିଛି ସମୟ ମଧ୍ୟରେ ବୈଠକ ଆରମ୍ଭ ହୋଇଯିବ, ସିସିଏସ୍ ବୈଠକ, ଏବଂ ଆପଣଙ୍କ ନଜରରେ ଇଏ କେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଆଜି?
ଦେଖନ୍ତୁ, ଗୋଟେ ପ୍ରକାର ତ ଲାଗୁଛି ଯୁଦ୍ଧ ବର୍ତ୍ତମାନ ଅବଶ୍ୟମ୍ଭାବୀ, ମାନେ ଯୋଉଟା ଇନେଭିଟେବଲ ହବାର ରହିଛି ସେଇଟା ହବ ହିଁ। ଯଦି ହୁଏତ ପାକିସ୍ତାନ ସରେଣ୍ଡର କରିଯାଏ, ନହେଲେ ମାନେ ପାକିସ୍ତାନ ଭିତରେ କିଛି ଗୋଟେ ପ୍ରକାର ସିଭିଲ ୱାର ହୁଏ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ଆର୍ମି ବିରୁଦ୍ଧରେ, ତାହେଲେ ହୁଏତ ଯୁଦ୍ଧ ଅନ୍ୟ ମୋଡ ନେଇପାରେ। ନହେଲେ ଭାରତ ତାର ମାନେ ଯୋଉ କାଶ୍ମୀର ଉପରେ ଯୋଉ ଆଟାକ୍ ହେଇଛି, ପାର୍ଟିକୁଲାରଲି ନିରୀହ ଜନତାଙ୍କୁ ମାରି ଦିଆଯାଇଛି, ନିର୍ମମ ଭାବେ ହତ୍ୟା କରାଯାଇଛି ତାଙ୍କ ଧର୍ମ ପଚାରିକିରି, ତା ବିରୁଦ୍ଧରେ ଭାରତ ଏକ ସ୍ୱର ଉତ୍ତୋଳନ କରିବ ଏବଂ ଆର୍ମିକୁ ଖୋଲା ଛୁଟ ଦିଆଯାଇଛି। ଆପଣଙ୍କର ଯୋଉ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ଥିଲା, ତାର ମିଟିଂରେ ଗତକାଲି ସନ୍ଧ୍ୟାରେ ଗୋଟେ ବଡ ନିଷ୍ପତ୍ତି ନିଆଯାଇଛି ଯେ ଆର୍ମିକୁ ପୁରା ସ୍ୱାଧୀନତା ଦିଆଯାଇଛି। ତାର ଅପରେସନ ମାନେ ଯାହା ବି ଆର୍ମି କରିବ, ଆର୍ମି ଉପରେ ସମ୍ପୂର୍ଣ୍ଣ କନଫିଡେନ୍ସ ଥିବା ପ୍ରଧାନମନ୍ତ୍ରୀ ପ୍ରକାଶ କରିଛନ୍ତି। ତାପରେ ପ୍ରଧାନମନ୍ତ୍ରୀଙ୍କର ଅନ୍ୟାନ୍ୟ ମିଟିଂ ବି ବହୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ହେଇଛି। ଆଜି ପୁଣି ତିନି ଚାରିଟା ମିଟିଂ ସେଡ୍ୟୁଲ୍ଡ ଅଛି, ଯୋଉଟା କି ଗୋଟେ ନିର୍ଣ୍ଣାୟକ ମୋଡ କଣ ନିଆଯାଇପାରିବ ଯୁଦ୍ଧ ଆଭିମୁଖ୍ୟରେ, ତାକୁ ଡିସାଇଡ କରିବ। କିନ୍ତୁ ଏଇଠି ଏଇଆ ବି କୁହାଯାଇପାରେ ଯେ ବର୍ତ୍ତମାନ ଯୋଉ ପ୍ରକାର ଜିନିଷ ହଉଛି, ଲକ୍ଷ୍ୟ ବହୁତ ବଡ। ଯେମିତି କାଲି ପ୍ରଧାନମନ୍ତ୍ରୀ ସେଇ ମିଟିଂରେ କହିଲେ, ଯୋଉଥିରେ ମୁଁ ବି ଥିଲି କାଲି ୟୁଗମ ମିଟିଂରେ, ସେଥିରେ ସେ ଗୋଟେ ଭଲ ଜିନିଷ କହିଲେ, ଗୋଟେ ମାନେ କହିଲେ ଲକ୍ଷ୍ୟ ବଡ, ସମୟ କମ। ମାନେ ସେଇଟା କୋଉଠି ନା କୌଣସି ସୂଚଉଛି ଯେ ଭାରତ କିଛି ବଡ କଦମ ଉଠେଇବାକୁ ଯାଉଛି। ହୁଏତ ଏଥିରେ ପାକିସ୍ତାନ ତିନି ଚାରି ଖଣ୍ଡରେ ବିଭାଜିତ ହେଇପାରେ, ବାଲୁଚିସ୍ତାନ, ଗିଲଗିଟ
ଓକେ ସାର୍, ବ୍ଲୁପ୍ରିଣ୍ଟ ହୋଇଥାଇପାରେ, କୌଣସି ପ୍ରକାର ନୀତି ସାର୍, ସମୟ ନିର୍ଘଣ୍ଟ ହୋଇଥାଇପାରେ ଯେ ବାସ୍ତବରେ ପାକିସ୍ତାନ ପାଖରେ ଯେଉଁ ଗୁଇନ୍ଦା ସୂଚନା ଅଛି ବୋଲି ପାକିସ୍ତାନ କହୁଛି ଯେ ସାର୍, ଆକ୍ରମଣ କେବେ ହୋଇପାରେ ବା କୌଣସି ପ୍ରକାର ଯୁଦ୍ଧ ଆରମ୍ଭ ହୋଇପାରେ କି, ଖୁବ୍ ଶୀଘ୍ର ହୋଇପାରେ କି, 24ରୁ 36 ଘଣ୍ଟା ମଧ୍ୟରେ ହୋଇପାରେ କି, ବାସ୍ତବରେ ଇଏ କ'ଣ ସାର୍ ଖବର ଥିବ? ଏବଂ ଔପଚାରିକତା କେବଳ ଆଜି ସିସିଏସ୍ ବୈଠକରେ କେବଳ ଗୋଟିଏ କଥା ଆମେ ଦେଖିବା କି ଯେ ପୂର୍ବରୁ ଯେଉଁ କିଛି ନିଷ୍ପତ୍ତି ନିଆଯାଇଥିଲା ତାର ଗୋଟିଏ ସେନାକୁ ସ୍ୱାଧୀନତା, ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା ପରେ ଇଏ କେବଳ ଗୋଟିଏ ଔପଚାରିକତା କି ଆଜିର ଗୋଟିଏ ଘଟଣା ଘୋଷଣା ହୋଇପାରେ କି କିଛି?
ନା, କୌଣସି ମାନେ ଯୋଉ ଯେତେବେଳେ ପ୍ରଧାନମନ୍ତ୍ରୀ ଯେକୌଣସି ମିଟିଂ ନଉଛନ୍ତି, ସେଟା କେବେ ବି ଔପଚାରିକ ନ ହୋଇପାରେ। ଷ୍ଟ୍ରାଟେଜିକ ଡେସିସନ ସବୁ ମିଟିଂରେ ନିହିତ ଥାଏ ଏବଂ ଯୋଉ ଷ୍ଟେକ୍ ହୋଲ୍ଡର ମାନେ ମିଟିଂରେ ପାର୍ଟିସିପେଟ କରନ୍ତି, ସେ ଏନଏସଏ ହୁଅନ୍ତୁ, ଆପଣଙ୍କର ଡିଫେନ୍ସ ମିନିଷ୍ଟର ହୁଅନ୍ତୁ, ଫରେନ୍ ମିନିଷ୍ଟର ହୁଅନ୍ତୁ, ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ହୁଅନ୍ତୁ, ଏମାନେ ସବୁ ଔପଚାରିକ ମିଟିଂ କେବେ କରନ୍ତିନି। ଗୁରୁତ୍ୱପୂର୍ଣ୍ଣ ମିଟିଂ, ଆମକୁ ସେଇ ପରିପ୍ରେକ୍ଷୀରେ ଏଟାକୁ ଦେଖିବାକୁ ପଡିବ। ହୁଏତ କିଛି ଡିସିସନ ଏଇ ମିଟିଂରେ ନିଆ ହେଇପାରେ, ଯୋଉଟା ମାନେ ଯୁଦ୍ଧର ନିର୍ଣ୍ଣାୟକ ମୋଡ ଉପରେ ନିର୍ଭର କରିବ। ଦ୍ୱିତୀୟ କଥା, ଆପଣ ଯୋଉଟା ପ୍ରଥମ କଥା କହିଥିଲେ ଆପଣଙ୍କର ଇଣ୍ଟେଲିଜେନ୍ସ ମେଥଡରେ, ନିଶ୍ଚୟ ପାକିସ୍ତାନ ଇଣ୍ଟେଲିଜେନ୍ସ ତାର ସେ ପ୍ରଚେଷ୍ଟା କରୁଥିବ ଯେ କେମିତି କଣ
ସାର୍, ସିଜଫାୟାରକୁ ନେଇ କୌଣସି ବଡ଼ ନିଷ୍ପତ୍ତି ଆସିପାରେ କି? କ୍ରମାଗତ ଭାବରେ ପହଲଗାମ ପରଠୁ କ୍ରମାଗତ ଭାବରେ ପାକିସ୍ତାନ ସିଜଫାୟାର କରିଚାଲିଛି।
ଦେଖନ୍ତୁ, ପାକିସ୍ତାନର ମୂଳ ଉଦ୍ଦେଶ୍ୟ ହେଲା ଇଣ୍ଡିଆରେ ଇନଷ୍ଟାବିଲିଟି କ୍ରିଏଟ କରିବା, ସିଜ୍ ଫାୟାରକୁ ଉଲ୍ଲଂଘନ କରିବା, ଭାରତକୁ ଉସ୍କେଇବା। ମୁଁ ଆପଣଙ୍କୁ ଆଉ ଗୋଟେ କଥା ଏଠି କହି ରଖେ, ଭାରତ କେବେ ପ୍ରଥମ ଥର ପାଇଁ କାହାକୁ ଆଟାକ୍ କରିନି। ତେଣୁକରି ଭାରତର ବି ରଣନୀତି ଏଇଆ ରହିବ ଯେ ଏମିତି ଗୋଟେ ସିଚୁଏସନ କ୍ରିଏଟ କରାଯାଉ ଯେଥିରେ ପାକିସ୍ତାନରୁ ପ୍ରଥମେ ଗୁଳି ଆସିବ, ତାପରେ ଭାରତ ତାର ପାଲଟା ଜବାବ ଦବ। କିନ୍ତୁ ଯେହେତୁ ଅଲରେଡି ଗୋଟେ ଆତଙ୍କବାଦୀ ଆକ୍ରମଣ ହେଇଯାଇଛି, ବର୍ତ୍ତମାନ କାଉଣ୍ଟର ମେଜର୍ସ ଭାରତ ରିଜର୍ଭ କରୁଛି, ମାନେ ଭାରତ ଆଟାକ୍ କରିପାରିବ ତା ମାନେ ୟା ସାଇଡରୁ। ଏବଂ ଏଇ ଯୋଉ 36 ଘଣ୍ଟା ଭିତରେ ଆଟାକ୍ ହବା କଥାଟା ଆସୁଛି, ଏଇଟା ହୁଏତ ତାଙ୍କ ଗୋଇନ୍ଦା ସଂସ୍ଥା ତାଙ୍କୁ ଖବର ଦେଇପାରନ୍ତି, କିନ୍ତୁ ଏଇଟା ଷ୍ଟ୍ରାଟେଜିକ ଡେସିସନ ଯୋଉଟା ଆର୍ମି ଏବଂ ଟପ୍ ଲିଡରସିପ, ପାର୍ଟିକୁଲାରଲି ପ୍ରଧାନମନ୍ତ୍ରୀଙ୍କ ଉପରେ ନ୍ୟସ୍ତ ରହେ, କେତେବେଳେ ଆଟାକ୍ ହବ, କେମିତି ଆଟାକ୍ ହବ। ତାଙ୍କର ବିନା ପରମିସନରେ, ବିନା ଇନଫର୍ମେସନରେ କୌଣସି ଜିନିଷ ହବ ନାହିଁ।
କାରଣ ସିଏ ହଉଛନ୍ତି ସର୍ବଶ୍ରେଷ୍ଠ ମାନେ ବ୍ୟକ୍ତି ଯାହାଙ୍କ ନିର୍ଦ୍ଦେଶରେ ଏସବୁ ଜିନିଷ ହବ। ତେଣୁକରି ପାକିସ୍ତାନ ଯାହା କହୁଛି, ସିଏ ତ ମାନେ ଯୋଉ କଣ ମାନେ ସିଏ ତ ପ୍ରଥମେ ଧମକି ଦଉଥିଲେ ଏଟମିକ ବମ୍ବର କଥା, ଆଜି କହୁଛନ୍ତି ଆମେ ଏଇଆ ସେଇଆ ଦୁନିଆ ଜିନିଷ କହୁଛନ୍ତି। କିନ୍ତୁ ପ୍ରଥମ ଆମେ ଏଇଆ ମନେ ରଖିବା କଥା ଯେ ପାକିସ୍ତାନକୁ ଆଉ ନିସ୍ତାର ନାହିଁ, ମାନେ ତାକୁ ଆଉ ମାନେ କ୍ଷମା କରିବା କଥା ନୁହଁ। ଯାହା ବି ବଡ ଡିସିସନ ନେବା କଥା ନେବା କଥା, but it should be ମାନେ ୱାନ୍ସ ଫର ଅଲ୍, ମାନେ ୟା ପରେ ଆଉ ଯେମିତି କିଛି ନ ହୁଏ, ସେମିତି ଏକ ଡିସିସନ ହେବା ଦରକାର। ତେଣୁକରି ବୋଧେ ପ୍ରଧାନମନ୍ତ୍ରୀ କହିଲେ ଲକ୍ଷ୍ୟ ବଡ ସମୟ କମ, ସେ ଗୋଟେ ବଡ ଡିସିସନ ହବାକୁ ନିଶ୍ଚୟ ଯାଉଛି।
ଓକେ ସାର୍, ଆଭିମୁଖ୍ୟ ସାର୍ ପାକିସ୍ତାନ ଛାନିଆ, ଗୋଟେ ପଟେ ରାତି 2ଟା ବେଳେ ପ୍ରେସମିଟ୍ ହେଉଛି ସାର୍, କିନ୍ତୁ ସିଜ୍ ଫାୟାରର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ, ଭିନ୍ନ ଭିନ୍ନ ସ୍ଥାନରେ। କାଲି ରାତି ସାରା ସାର୍ ପର୍ଗବାଲ ସେକ୍ଟରରେ ମଧ୍ୟ ରାତି ତମାମ ଚାଲିଛି ସିଜ୍ ଫାୟାର। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ପାକିସ୍ତାନ ଛାନିଆ ହେବାର ମୂଳ କାରଣ ହେଲା ଗୋଟେ ଦୁର୍ବଳ ରାଷ୍ଟ୍ର ଯିଏ ସବୁବେଳେ ତାଙ୍କ ପଡୋଶୀକୁ ଉଙ୍ଗୁଳି କରେ, ସେଇଟା କେବେ ବି ମାନେ ଗ୍ରହଣ ଯୋଗ୍ୟ ନୁହଁ। ଦ୍ୱିତୀୟ କଥା ହେଲା, ଏଇ ଆତଙ୍କବାଦୀ ପଲିସି ଯୋଗୁଁ ତାଙ୍କର ଯୋଉ ଭରସା ଯୋଗ୍ୟ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେ ମାନେ ଚାଇନା ହୁଅନ୍ତୁ, ଟର୍କି ହୁଅନ୍ତୁ, ସେଇ ରାଷ୍ଟ୍ରମାନେ ବି ବର୍ତ୍ତମାନ ତାଙ୍କ ଫୋନ ରିସିଭ କରୁନାହାନ୍ତି। ତୃତୀୟ ଜିନିଷ ହେଲା, ବର୍ତ୍ତମାନ ଯୋଉ ଆସିଫ ମୁନିର ଫ୍ରଣ୍ଟକୁ ଆସିଛନ୍ତି ମିଲିଟାରୀ ଜେନେରାଲ, ଗୋଟେ ସିଭିଲିଆନ ଗଭର୍ଣ୍ଣମେଣ୍ଟରେ ମିଲିଟାରୀ ରୁଲରର କୌଣସି ମାନେ କାମ ନାହିଁ, ତାଙ୍କର କୌଣସି ରେସ୍ପନ୍ସିବିଲିଟି ନାହିଁ। ତ ବର୍ତ୍ତମାନ ପ୍ରତ୍ୟେକ ଦେଶ ବି ଜାଣିପାରୁନାହାନ୍ତି ଯେ ପାକିସ୍ତାନ ଯଦି କଥା ହବ, କିଏ କଥା ହବ ତାଙ୍କର, ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ଗୋଟେ ପ୍ରକ୍ସି। ତେଣୁକରି ବର୍ତ୍ତମାନ ପାକିସ୍ତାନର ପଲିଟିକାଲ ଡେସିସନ ବି ଇନଡିସାଇସିଭ ହଉଛି। ସେମାନେ ନିଜେ ଡିସାଇଡ କରିପାରୁନାହାନ୍ତି ଯେ ତାଙ୍କର କିଏ କଥା ହବ, ପ୍ରଧାନମନ୍ତ୍ରୀ କଥା ହବ ନା ଆର୍ମି ଚିଫ କଥା ହବ, ଯଦି ଆର୍ମି ଚିଫ କଥା ହବ, କାହା ସହିତ କଥା ହବ। ତ ଏଇ ଯୋଉ ଇନଡିସାଇସିଭନେସ୍ ରହିଛି ତାଙ୍କର ଏବଂ କମ୍ପାଟିବିଲିଟି ରହିନି, ସେଇଟା ତାଙ୍କୁ ଆହୁରି ଦୁର୍ବଳ କରିଦଉଛି। ତେଣୁକରି ସେମାନେ ଭୟଭୀତ ହେଇକି ଅଛନ୍ତି ଏବଂ ମିଲିଟାରୀଲି ସେମାନେ କେବେ ବି ମ୍ୟାଚ୍ ନୁହନ୍ତି ଭାରତ ସହିତ। ସେମାନେ ଯାହା କଲେ ବି ଭାରତ ବିରୁଦ୍ଧରେ କୌଣସି ପ୍ରକାର ଯୁଦ୍ଧ ଜିତି ପାରିବେ ନାହିଁ। ତ ତେଣୁକରି ଗୋଟେ ଭୟ ରହେ, କାରଣ ପାଞ୍ଚ ପାଞ୍ଚଟା ଯୁଦ୍ଧ ହାରିଲା ପରେ ଏଇ ଯୋଉ ବିକାଳ ଚିତ୍କାର କରି ପୁଣି ଯୁଦ୍ଧର ଆହ୍ୱାନ ଦଉଛନ୍ତି, ତାର ପରିସ୍ଥିତି ପରିଣାମ ବହୁତ ଭୟଙ୍କର ହବ।
ସାର୍, ନା ସୈନ୍ୟବଳ, ନା ପଦାତିକ, ନା ଟ୍ୟାଙ୍କର, ନା ମିସାଇଲ, ନା ନ୍ୟୁକ୍ଲିୟର ପାୱାର, ସାର୍, ସବୁଥିରେ ତ ପାକିସ୍ତାନ ବର୍ତ୍ତମାନ ସ୍ଥାନ ଅତ୍ୟନ୍ତ ପଛରେ ଏବଂ ପ୍ରତିରକ୍ଷା ବଜେଟ୍ କ୍ଷେତ୍ରରେ ମଧ୍ୟ ଭାରତ ତ ବିଶ୍ୱରେ 5 ନମ୍ବର ଦେଶ ଅଟେ। ସାର୍, ଏ କ୍ଷେତ୍ରରେ ଇଏ ଯୁଦ୍ଧର ପରିଭାଷାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପାକିସ୍ତାନ ଗୋଟେ ଅଛି 10 ବିଲିୟନ ଅର୍ଥନୀତି ପୃଥିବୀରେ। 10 ବିଲିୟନ ଅର୍ଥନୀତିରୁ 5 ବିଲିୟନ ହଉଛି ଋଣ ନେଇଥିବା ଅର୍ଥନୀତି। ଚାଇନାଠୁ 5 ବିଲିୟନ ଋଣ ଆଣିଛନ୍ତି, ତ ମୋଟାମୋଟି କହିବାକୁ ଗଲେ 5 ବିଲିୟନର ଅର୍ଥନୀତି ସେ। ବେରେଜ ଭାରତ ଦେଖିଲେ ଅଲମୋଷ୍ଟ 700 ବିଲିୟନର ଅର୍ଥନୀତି। ତେଣୁକରି ଦୁହିଁଙ୍କ ଭିତରେ କୌଣସି ପ୍ରକାର କମ୍ପାରିଜନ ନାହିଁ। ଡିଫେନ୍ସ ବଜେଟ ଯଦି କହିବେ, ଧରି ନିଅନ୍ତୁ ତାଙ୍କର ଏୟାର ଫୋର୍ସ ଅଛି, F-16 ଅଛି କି J-20 ସେମାନେ ଚାଇନାଠୁ ଆଣିଛନ୍ତି, କିନ୍ତୁ ତାକୁ ଚଲେଇବା ପାଇଁ ବି ତ ଇନ୍ଧନ ଦରକାର, ତାକୁ ଗୋଟେ ଆର୍ମି ମୋବିଲାଇଜେସନ ପାଇଁ ପଇସା ଦରକାର, ଆପଣଙ୍କର ଆର୍ମିକୁ ଫିଟ୍ କରିବା ପାଇଁ ପଇସା ଦରକାର, ଅସ୍ତ୍ର ଚଳେଇବା ପାଇଁ ପଇସା ଦରକାର। ଆସିବ କୋଉଠୁ ପଇସା? ତାଙ୍କର ତ ପଇସା ନାହିଁ। ଯୋଉଠି ଆଳୁ କେଜି 340 ଟଙ୍କା, ଟମାଟୋ କେଜି 350, ସେଇଠି ସେମାନେ ଯୁଦ୍ଧ କେମିତି କରିବେ? ଏଇଟା ଗୋଟେ ବୋକାମି। ସେମାନେ କଣ ପାଇଁ ଏ ଡିସିସନ ନେଲେ, କଣ ଫ୍ରଷ୍ଟ୍ରେସନ ତାଙ୍କର, ସେମାନଙ୍କୁ ହିଁ ଜଣା। ବଟ୍ ବର୍ତ୍ତମାନ ଯୋଉ ଯୁଦ୍ଧ ବର୍ତ୍ତମାନ ପାକିସ୍ତାନ କରୁଛି, ନିଜ ଗୋଡରେ ନିଜେ କୁରାଢି ମାରିବା କଥା, ଯୋଉ ଭସ୍ମାସୁର କନସେପ୍ଟ ହଉଛି ଏଇଟା।
ନିହାତି ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ। ତେବେ ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି। ଆଶୁତୋଷ, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ବୋଧହୁଏ ସିସିଏସ୍ ବୈଠକ ଆରମ୍ଭ ହୋଇପାରେ, ଏ ବାବଦରେ କିଛି ତଥ୍ୟ?
ଦେଖନ୍ତୁ, 11ଟା ବେଳେ ସିସିଏସ୍ ବୈଠକ ନିର୍ଦ୍ଧାରଣ କରାଯାଇଛି ଏବଂ ସିସିଏସ୍ ପରେ ନିଶ୍ଚିତ ଭାବରେ ଯେମିତି ଆପଣ ଜାଣିଥିବେ, Cabinet Committee on Political Affairs ହଉ, ତାପରେ Cabinet Committee on Economic Affairs ହଉ ଏବଂ ତାପରେ କ୍ୟାବିନେଟ୍ ବୈଠକ, ଏ ଚାରୋଟି ବୈଠକ ଆଜି ଲାଇନ୍ ଅପ୍ ହେଇକି ରହିଛି। ପ୍ରଧାନମନ୍ତ୍ରୀ ସ୍ଥିତିର ଆସେସମେଣ୍ଟ ନିଶ୍ଚିତ ଭାବରେ କରୁଛନ୍ତି ଏବଂ ପ୍ରତିଟି ମିଟିଂର ଅଧ୍ୟକ୍ଷତା ପ୍ରଧାନମନ୍ତ୍ରୀ କରିବେ। ଏବଂ ତାପରେ ଯେଉଁ କୁହାଯାଉଛି, ଯେଉଁ ବିଗ୍ ଡିସିସନର କଥା କୁହାଯାଉଛି, ସେ ବିଷୟରେ ଆମେ ଆଗାମୀ ଘଣ୍ଟେ 2 ଘଣ୍ଟା ଭିତରେ ନିଶ୍ଚିତ ଭାବରେ ଅବଗତ ହେଇପାରିବା। ଏବଂ ତାପରେ ଯଦି ଏଭଳି ମିଲିଟାରୀ ଆକ୍ସନର କିଛି ଡିସିସନ ନିଆଯାଏ, ତାର ପ୍ରତିଫଳନ ନିଶ୍ଚିତ ଭାବରେ ସମଗ୍ର ଦେଶରେ ହେବ ଏବଂ ତାର ଯେଉଁ କମ୍ପନ ସୃଷ୍ଟି ଅଲରେଡି ହେଇସାରିଲାଣି ପାକିସ୍ତାନ ମନରେ। ରାତି ଅଧିଆ ପ୍ରେସ୍ କନଫରେନ୍ସ କରୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ 24ରୁ 36 ଘଣ୍ଟା ଭିତରେ ଆମ ଉପରେ ଆଟାକ୍ ହେବ। ତ ତାର ଯେଉଁ ସ୍ୱରୂପ, ସେଟା ନିଶ୍ଚିତ ଭାବରେ ଗୋଟେ ଯାଉଛି। ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ, ସପ୍ତାହରେ ଦ୍ୱିତୀୟ ଥର ପାଇଁ ସିସିଏସ୍ର ବୈଠକ, ଯେଉଁଥିରେ କି ରହିବେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ, ମ୍ୟାଡ଼ାମ ନିର୍ମଲା ସୀତାରମନ ଅର୍ଥମନ୍ତ୍ରୀ ରହିବେ, ତାପରେ ଫାଇନାନ୍ସ ମିନିଷ୍ଟରଙ୍କ ଆଲାਵਾ ଡିଫେନ୍ସ ମିନିଷ୍ଟର ରହିବେ ରାଜନାଥ ସିଂ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ରହିବେ, ଗୃହମନ୍ତ୍ରୀ ଅମିତ ଶାହ ରହିବେ। ଫଇସଲା ହେବ। ଯେଉଁ ମିଟିଂ ଗଲା 4 ଦିନ ହେଲାଣି, ମିଟିଂର ଦୌର ଯେଉଁ ଚାଲିଛି, ତାର ନିଶ୍ଚିତ ଭାବରେ ଗୋଟେ ପ୍ରତିଫଳନ ରହିଛି। ସବୁଆଡ଼ୁ ଇଣ୍ଟେଲିଜେନ୍ସ ଇନପୁଟ ଆସିଛି, ମିଲିଟାରୀ ଇଣ୍ଟେଲିଜେନ୍ସର ଆଉଟପୁଟ ଆସିଛି, ଆର୍ମି ଚିଫ୍ ନିଜେ ଯାଇ ବର୍ଡରରେ ମୁଆୟନା କରିକିରି ଆସିଛନ୍ତି। ତାପରେ ସିଡିଏସ୍ଙ୍କର ତିନି ସର୍ଭିସ ଚିଫ୍ଙ୍କ ସହିତ ବୈଠକ ହେଇଛି। ପ୍ରଧାନମନ୍ତ୍ରୀ ଗତକାଲି ସନ୍ଧ୍ୟାବେଳେ ତିନି ଚିଫ୍ ୱିଙ୍ଗର, ଆର୍ମି, ନେଭି ଏବଂ ଏୟାରଫୋର୍ସର ଚିଫ୍ଙ୍କ ସାଙ୍ଗରେ ଭେଟ କରିଛନ୍ତି। ଏନ୍ଏସ୍ଙ୍କ ସହିତ ବାରମ୍ବାର ଭେଟ ହେଇଛି, ସିଡିଏସ୍ଙ୍କର ଭେଟ ହେଇଛି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଭେଟ ହେଇଛି। ସରକାରଙ୍କର ସର୍ବଦଳୀୟ ବୈଠକରେ ସବୁ ପଲିଟିକାଲ ପାର୍ଟି ସରକାରଙ୍କ ପଛରେ ଅଛନ୍ତି, ସରକାରଙ୍କର ସମସ୍ତ ଡିସିସନକୁ ସେ ଦୃଢ଼ତାର ସହିତ ସମର୍ଥନ ଦିଅନ୍ତି ବୋଲି କହିଛନ୍ତି। ୟାରି ଭିତରେ ନିଶ୍ଚିତ ଭାବରେ ଯେଉଁ ରହିଛି କ୍ୟାବିନେଟର ମିଟିଂ, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ସିସିପିଏ ହଉ, ସିସିଇଏ ହଉ ବା ସିସିଏସ୍ ବୈଠକ ହଉ, ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଡିସିସନ ଆସିବାର ଅଛି ଏବଂ ସମସ୍ତଙ୍କର ଅପେକ୍ଷା। ମିଟିଂ ନିଶ୍ଚିତ ଭାବରେ କିଛି ସମୟ ପରେ ଆରମ୍ଭ ହେବ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ଯେଉଁଭଳି ଭାବରେ ପାକିସ୍ତାନର ଯେଉଁ ବର୍ବରତା, ତାର ଜବାବ କ'ଣ ଦିଆଯିବ, ମିଲିଟାରୀ ଆକ୍ସନର ସ୍ୱରୂପ କ'ଣ ରହିବ, ଯେମିତି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେନାକୁ ଆମେ ଫ୍ରି ହ୍ୟାଣ୍ଡ ଦେଇଛୁ ଏବଂ ସେମାନେ ତାରିଖ ତୟ କରନ୍ତୁ, ସେମାନେ କ'ଣ ଆକ୍ସନ ନେବେ ତୟ କରନ୍ତୁ, ସେଇ ଆକ୍ସନଟା
ଏବେ ବର୍ତ୍ତମାନ ଲଗାତାର ଭାବେ ଆମେ ଅତିଥିଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ ଯେ ସିଜ୍ ଫାୟାରକୁ ନେଇ ଇଏ ବର୍ତ୍ତମାନ କ୍ରମାଗତ ଭାବରେ ପହଲଗାମ ଆକ୍ରମଣ ପରେ ମଧ୍ୟ ବର୍ତ୍ତମାନ ସିଜ୍ ଫାୟାର ଥମୁନି, ତାକୁ ନେଇ କୌଣସି ପ୍ରକାରର ଆଲୋଚନା ହୋଇପାରେ କି, ସ୍ଥାନ ପାଇପାରେ କି ଆଲୋଚନାରେ?
ସିଜଫାୟାର ଭାୟୋଲେସନ ବାରମ୍ବାର ପାକିସ୍ତାନ ତରଫରୁ ଗଲା 5 ଦିନ ଧରି ହେଉଛି। ସେଟା ନିଶ୍ଚିତ ଭାବରେ ଗୋଟେ ସବଜେକ୍ଟ ଅଫ୍ ଡିସ୍କସନ ରହିଛି। ସେଥିପ୍ରତି ଆମର ପଲିଟିକାଲ ଲିଡରସିପ୍, ଆମର ତିନି ସର୍ଭିସର ଚିଫ୍, ଆମର ସିଡିଏସ୍ ସମସ୍ତେ ଅବଗତ ଅଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ ମୁହଁ ତୋଡ଼ ଜବାବ ଦିଆଯାଉଛି, କାଲି ରାତିରେ ମଧ୍ୟ ସେ ଗୁଳି ଚାଳନା କରିଛନ୍ତି, ବାରମ୍ବାର ସିଜ୍ ଫାୟାରର ସେ ଭାୟୋଲେସନ କରିଛନ୍ତି, ସେଟା ନିଶ୍ଚିତ ଭାବରେ ଗୋଟେ ରହିଛି। କିନ୍ତୁ ଯୋଉ ବିଗ୍ ଡିସିସନ ହବା କଥା, ଯୋଉ ପହଲଗାଁର ଯୋଉ ପ୍ରଧାନମନ୍ତ୍ରୀ ଯୋଉ କହିଛନ୍ତି ପ୍ରତିଶୋଧ ନେବା କଥା, ଯୋଉ କରାରା ଜବାବ କଥା, ବା ତମେ ଯୋଉଠି ବି ଖୋଜିକି ଅଛ, ଆମେ ତମକୁ ଖୋଜିକି ବାହାର କରିବୁ, ଦୁନିଆର ଯେକୌଣସି କଣରେ ତମେ ଲୁଚିକି ଥାଅ, ସେ ବିଷୟରେ ହଉ ବା ଯେଉଁଭଳି ଭାବରେ କାଣ୍ଡ ସେମାନେ କରିଛନ୍ତି, ତାପରେ ମଧ୍ୟ ଆତଙ୍କବାଦୀ ପଠେଇଛନ୍ତି ପହଲଗାଁव ପରେ, ଏ ସବୁର ଗୋଟେ ମେଜର ଡିସିସନ ଆମେ ନେଇଛେ। ଗଲା ସିସିଏସ୍ ରେ ଆମେ କିଛିଟା ଡିସିସନ ନେଇଛେ, ସେଥିରେ ହାତରେ ଆମେ ମାରିଛେ, ଭାତରେ ମାରିଛେ। ବର୍ତ୍ତମାନ ହାତରେ ମାରିବାର ସମୟ ନିଶ୍ଚିତ ଭାବରେ ଆସିଛି। ଯାହା ଜଣାପଡୁଛି, ଯେଉଁଭଳି ଭାବରେ ମିଟିଂ ଚାଲିଛି, ଯେଉଁଭଳି ଭାବରେ ପ୍ରିପେୟାରନେସ୍ ଚାଲିଛି, ଯେଉଁଭଳି ଭାବରେ ଅପରେସନ ଆକ୍ରମଣ ଚାଲିଛି, ଯେଉଁଭଳି ଭାବରେ ଆଇଏନ୍ଏସ୍ ବିକ୍ରାନ୍ତର ତୈନାତି ରହିଛି, ଯେଉଁଭଳି ଭାବରେ ଆମର ବଙ୍କର ରେଡି ହେଉଛି, ଯେଉଁଭଳି ଭାବରେ ଆମର
ତମାମ ପ୍ରସ୍ତୁତି ମଧ୍ୟ ଭାରତର ଏବଂ ଆଜି ଇଏ ବୈଠକରେ କେଉଁ ବଡ଼ ନିଷ୍ପତ୍ତି ଆସିପାରେ ତା ଉପରେ ନଜର।